ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଆମର କେଉଁ ବାର କହିଲେ? ବୁଧବାର। ତ ବୁଧବାରରେ ଦୁଷ୍ଟୁ ଆଜି କହିକି ଯାଇଥିଲା କି ମାମା, ତାକୁ ନନଭେଜ୍ ଟିକେ ପସନ୍ଦ। ନନଭେଜ୍ରେ ମାଛ ଏତେ ପସନ୍ଦ କରେ ନା, କିନ୍ତୁ ଅଣ୍ଡା, ଚିକେନ୍ ଏସବୁ ଟିକେ ପସନ୍ଦ କରେ। ତ କହିଥିଲା କି ମାମା, ଆଜି ଅଣ୍ଡା ଟିକେ ତରକାରୀ ଆଣିକି ବନେଇଦେବ। ଆଉ ମା ଆସିଲେ ତ ନନଭେଜ୍ ଆଇଟମ୍ ଟିକେ ଆମ ଘରେ କମ୍ ହିଁ ଜାଣିଛନ୍ତି। ଆଉ ଅଭି ତ ଖାଆନ୍ତିନି, ଆପଣମାନେ ଜାଣିଛନ୍ତି। ଯିଏ ନୂଆ ଦେଖୁଥିବେ କହିବେ କି ଭାଇନା ଖାଆନ୍ତିନି କି, ଅଭି ଖାଆନ୍ତିନି କି? ନା, ସେ ପୁରା ଫୁଲ୍ ଭେଜିଟେରିଆନ୍। ତ ଖାଇବା ଲୋକ ଆମେ ଦୁଇ ଜଣ। ଆଉ ସାଇକୁ ଏତେ ଖୁଆଇଲେ ସେ ଏବେ ଖାଏନି। ତ ସେ କହିକି ଯାଇଥିଲା, ମାମା, ଆଜି ଅଣ୍ଡା ତରକାରୀ ଟିକେ ବନେଇଦେବ। ମୁଁ କହିଲି ହଉ ଚାଲ, ତାର ଏତେ ପିଲାଟାର ମନ ଅଛି ତ ବନେଇଦେବା। ଅଭି ମଧ୍ୟ ମୋତେ ଖରାବେଳେ ଫୋନ୍ କଲେ, ମାନେ 12ଟା ଏମିତିରେ କି ନନଭେଜ୍ କ'ଣ ବନେଇଛ ନା ମୁଁ ନେଇକି ଯିବି। ମୁଁ କହିଲି ନାଇଁ ନାଇଁ, ଅଣ୍ଡା ତରକାରୀ, ଅଣ୍ଡା ନେଇକି ଆସିଲି ଯାଇକି ପଡ଼ିଶାରୁ ଯାଇକି, ଆଣ୍ଟି ଘରୁ ଯାଇକି ନେଇକି ଆସିଲି, ଏମିତି କହିଲି। ତ ଅଣ୍ଡା ତରକାରୀ ଏଇଠି ବନେଇ ନେଉଛି। ଆକ୍ଚୁଆଲି କ'ଣ କହିଲେ, ବହୁତ ଜଣ କହିବେ କି ଶ୍ରାବଣ ମାସ ଚାଲିଛି, ମାନୁନ କି? ଦେଖନ୍ତୁ, ନିଜ ଉପରେ ଡିପେଣ୍ଡ କଲା କି ଆପଣ ମାନିବେ କି ନ ମାନିବେ। ନିଜ ମନ ଯେଡ଼େ ତା ପ୍ରଭୁ ସେଡ଼େ ଅଛି, କଥାରେ ଅଛି, ଭକ୍ତିରେ ଅଛି ଶକ୍ତିରେ ଅଛି ଭକ୍ତି, ଏମିତି। ତ ଦେଖନ୍ତୁ, ମନ ଡାକୁଥିବ ଖାଇଦେବି ଖାଇଦେବି କହିକି। ମୁଁ ମୋର ପର୍ସନାଲ୍ କଥାଟା କହୁଛି। ମୁଁ ତ ଚାହୁଁଛି କି ମୋ ମନ ଅଧେ ଦିନ ଖାଇଦେଲା ପରେ ଛିଛା ଲାଗୁଛି, କାହିଁକି ଖାଇଲି, କାହିଁକି ଖାଇଲି। କିନ୍ତୁ ମନ ଏପଟେ ଆଉଥରେ ଯେତେବେଳେ ବନଉଛି ନା, ଲାଗୁଛି ଖାଇବି ଖାଇବି ଖାଇବି। ଯେତେବେଳେ ମନ ଡାକୁଛି, ଆତ୍ମା ଡାକୁଛି ଖାଇଦେ ଖାଇଦେ କହିକି, ସେଇଠି ନିଜକୁ କଣ୍ଟ୍ରୋଲ କଲେ ବି କିଛି ପାଳିବାଟା ବି ମାନେ ରହୁନି, ମହତ୍ଵ ରହୁନି। ମୁଁ ମୋର ପର୍ସନାଲ୍ କଥାଟା କହିଦେଲି। ଚାହେ ସେ ଶ୍ରାବଣ ମାସ ହଉ କି ସେ ଭାଦ୍ରବ ମାସ ହଉ କି କାର୍ତ୍ତିକ ମାସ ହଉ, ଯେତେବେଳେ ମାନିବା ତ ପୁରା ପ୍ରପର୍ ୱେରେ ମାନିବା, ନହେଲେ ନାହିଁ। ମୋ ମନର କଥା ମୁଁ ଆପଣମାନଙ୍କ ସହିତ ବ୍ୟକ୍ତ କଲି। ସେଇଟା ମୋର ପର୍ସନାଲ୍ ଓପିନିଅନ୍ଟା ଆପଣଙ୍କୁ କହିଲି, କାହାର କେମିତି କ'ଣ, ତ ବାସ୍ ସେଇଟା ହିଁ। ତ ଆଜିର ଲଞ୍ଚରେ ଦେଖନ୍ତୁ, ଅଭିଙ୍କ ପାଇଁ ଆଳୁ ଭଜା କରିଥିଲି ଆଉ ମୁଗ ଡାଲି ହେଇଥିଲା। ତା ସହିତ ଆମର ପାଇଁ, ଆମମାନଙ୍କ ପାଇଁ, ମାନେ ମୋ ପାଇଁ ଆଉ ଦୁଷ୍ଟୁ ପାଇଁ ହେଇଥିଲା ଅଣ୍ଡା ତରକାରୀ। ତ ଏଇଠି ହେଇଗଲା ରୋଷେଇ, ଚାଲନ୍ତୁ ଖାଇବା ପିଇବା ଏଥର। ତ ଏଇଠି ହେଇଗଲା ଖାଇବା ପିଇବା, ନେଇକି ଆସିଲି। ଦୁଷ୍ଟୁ ଫ୍ରେଶ୍ ହେଇକି ମଧ୍ୟ ଆସିଗଲା। ତ ଆସିକି ମଧ୍ୟ ବସି ସାରିଲାଣି ଖାଇବା ପାଖରେ। ସେ କାର ସାଥି କାମ କ'ଣ କରୁଛି ଜାଣିଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଆସିଗଲା, ଭାତ, ଅଣ୍ଡା ତରକାରୀ ଆଉ ମୁଁ ଆଳୁ ଭଜା ଟିକେ ନେଇକି ଆସିଛି। ଦୁଷ୍ଟୁ ଏବେ ଯାଇ ଗାଧେଇକି ଆସିଲା। ସେ ପିଲା କ'ଣ କରୁଛି ଜାଣିଛନ୍ତି? ଆଜି ତେଲରେ ବୁଡ଼ିକି ରହିଛି। ଦେଖନ୍ତୁ, ପୁରା ତେଲ ବୋଟଲଟା ଢାଳି ଦେଇଛି। ଆଉଥରେ ପରଦିନ ଢାଳିଥିଲା, ଆଉଥରେ ଆଜି ଢାଳିଲା। କ'ଣ କହିବାକୁ ଚାହିଁବେ ବାପା, ଆପଣ ପିଲାର ଏତେ ବଢ଼ିଆ ବଢ଼ିଆ କାମ କରୁଛି?
ପିଲା ଲୋକ ସେ ଯାହା କଲେ ମାଫ ସେବେ।
ହାଁ?
ତମେ ପକେଇ ଦଉଛ, କିଛି ନାହିଁ।
ମୁଁ କେବେ ପକେଇ ଦେଇଛି?
କେତେ ଥର ପକେଇଛ?
ଓହୋ, ଏବେ ପିଲା କଲେ ମାପ।
ଆଉ ପିଲାଟା ସେ କ'ଣ ଜାଣୁଛି?
ଓ I C. ପିଲାଟା ସବୁ ଜାଣିଛି, ଜାଣି ଶୁଣି ଉଲା ପାଣିକିରି।
ମଧ୍ୟ ଜାଣିନି ଆଗେ।
ଏ ପିଲାଟା ଜାଣିନି ଆହୁରି।
ମସ୍ତ ରଙ୍ଗ ରଙ୍ଗ ତରକାରୀ କଲର ମିଶେଇ ଦେଇଛ କି?
ନାଇଁ ତ, ତା କାଶ୍ମୀର ରେଡ୍ ଚିଲି ପାଉଡରଟା ରଙ୍ଗ କାଇଁ ମିଶେଇବେ? ଗୋଳେଇବି। ପକେଇକି ଗୋଳା ଆଉ ଗୋଳେଇ ତାତୁନି ବା, ଥଣ୍ଡା ହେଇଲାଣି, ଖା। ବୁଟ ରାଗ ରାଗ ହେଇଯାଇଛି। ସାଙ୍ଗମାନେ, ମୁଁ କିଛିଟା ଜିନିଷ ଅନଲାଇନ୍ରୁ ଅର୍ଡ଼ର କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଆସିଲାଣି ଏବେ 2 ଦିନ ହେଲାଣି, କିନ୍ତୁ ମୁଁ ଯେମିତି ଦେଖିଥିବେ ବ୍ଲଗ୍ଟା କି କ'ଣ ସବୁ ଘଟିଥିଲା ପ୍ରିଭିୟସ୍ ବ୍ଲଗ୍ରେ, ତ ସେଥିଲାଗି ମୋତେ ଭଲ ଲାଗୁନଥିଲା, ସେଥିଲାଗି ମୁଁ ଭିଡ଼ିଓ ଟିକେ କରିନଥିଲି। ତାପରେ ଏବେ ମୁଁ କହିବି ନା ଆପଣମାନଙ୍କୁ, ଏମିତି କିଛିଟା ଜିନିଷ ଘଟୁଛି କି ମୋ ସହିତ କି ମୋତେ କରିବା ପାଇଁ କିଛି ଭିଡ଼ିଓ ଫିଡ଼ିଓ ହଉ କି ରିଅଲ୍ ଲାଇଫ୍ରେ ରହିବା ପାଇଁ ଏମିତି ଇଚ୍ଛା ହେଉନି, ମାନେ କରିବା ପାଇଁ କିଛି ବି, ମାନେ କିଛିଟା ଜିନିଷ ଏମିତି ଘଟୁଛି, ଲାଗୁଛି କି ମୁଁ ତ ମୋ ଡ୍ରିମ୍ରେ ବଞ୍ଚୁଛି, ମୁଁ ଲାଇଫ୍ରେ ବଞ୍ଚୁନି, ମୋ ଡ୍ରିମ୍ରେ ବଞ୍ଚୁଛି। ଜାଣିନି କ'ଣ ରିଜନ୍, ବାକି ପୁରା ଷ୍ଟ୍ରେସ୍ ଆସିଯାଉଛି ବେଳେବେଳେ। ପୁଣି ଆଉଥରେ 2020ରେ ଯେମିତି ସିଚୁଏସନ୍ ଚାଲିଥିଲା ମୋର, ମାଇଣ୍ଡ ଡିପ୍ରେସନ୍ ଏସବୁ, ସେମିତି ଫିଲିଂ ଆସୁଛି। ଜାଣିନି କ'ଣ ରିଜନ୍। ପୁଣି ଟିକେ ରାତିରେ ଶୋଇକି ଉଠିଲା ପରେ ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ହେଉଛି, ତ ଭାବୁଛି କି ହଁ ଚାଲ କ'ଣ ଟିକେ କରିବା। କିନ୍ତୁ ଦିନଟି ସାରା କେତେବେଳେ କ'ଣ ଘଟିଯାଉଛି କି ମୋତେ ଭଲ ହିଁ ଲାଗୁନି। ତ ଏମିତି ସବୁ ରହିଲା କଥା। ଆଉ ଥରେ ଆଉ ଗୋଟେ କଥା କହିବି ନା, ସେ ଚୈତ୍ରାର ନାହିଁ, ସେ ଟିଙ୍ଗି ନାନୀଟା, ଯେଉଁଦିନ ଆମ ଘରେ ସାପ ପଶିନଥିଲା, ସେଇଦିନ ହିଁ ସେ ଟିଙ୍ଗି ନାନୀ, ସେ ଯେଉଁ ପବିତ୍ରାର କାନ କଟି ଯାଇଥିଲା, ସେ ପବିତ୍ର ଆଉଥରେ କ'ଣ କରିଛି ଏଇଠି, ସେଦିନ ହିଁ ସଂକ୍ରାନ୍ତି ଦିନ ସକାଳୁ ଗରମ ପାଣି ଏଇଠି ପକେଇ ଦେଇଛି, ଏଇଠି ଛାତି ପାଖରେ। ଗାଧେଇବାକୁ ଯାଇଥିଲା, ପୁଣି ଗାଧେଇ ତା ଆଈ ଗାଧେଇ ଦେଲେ, କିନ୍ତୁ ସିଏ କ'ଣ କରୁଛି, ଗରମ ପାଣି ପୁରା ମିଶେଇକି ଗାଧେଇଥିଲେ, ସେ ପୁରା ଗରମ ପାଣିଟା ଥୁଆ ହେଇଥିଲା, ସେଇଟା ଆଣିଲା ଏଇଠି ପକେଇଦେଲା ଏଇଠି। ଆଉ ପେଟ ସେ ପାଖରେ ପୁରା ଜଳି ଯାଇଛି ସେ ଛୁଆର। ହେ ପ୍ରଭୁ, ଦେଖିକି ତ କ'ଣ ଲାଗିଲା କହିବାକୁ ନୁହଁ, ପୁରା ମାନେ ଛାତି ପୁରା ଥରିଗଲା। ଏମିତି କିଛିଟା ଦେଖିଦେଲେ ନା ମାନେ ପୁରା ଆଖିରେ ଏତେ ଆସିଯାଉଛି। ଆଉ ସେ ପିଲାଟାର ସହିତ କ'ଣ ଘଟୁଛି ନା ହେଲେ ନା କହିବାକୁ ନୁହଁ। ତାପରେ ଏ ସାୟୁ ବି ନା, ମୁଁ ଏବେ ରୋଷେଇ କରୁଥିଲି, କ'ଣ କଲା, ରୋଷେଇ କରୁ କରୁ ଯାଇକି ସେ ଆମର ଇଏ ନୁହଁ କ'ଣଟା ସେଇଟା ଆମର ଯେଉଁ କଣ୍ଟା ଚାମଚ, ଆମର କଣ୍ଟା ଚାମଚଟାକୁ ନେଇକି ଗ୍ୟାସ୍ରେ ଏମିତି ଲଗେଇକି ହାତରେ ପଟିକିନା ଆସି ମୁଁ ତ ଛଡ଼େଇଲା ବେଳକୁ, ମାନେ ମୁଁ ଆସିକି ଦେଖିକି ଛଡ଼େଇଲା ବେଳକୁ ଆସିକି ଧରିଦେଲାଣି। ମାନେ ମୁଁ ଫ୍ରିଜ୍ରୁ ସାମାନ କାଟୁଛି, ସେ ନେଇକିରି ସେ କଣ୍ଟା ଚାମଚଟାକୁ ଗ୍ୟାସ୍ରେ ଲଗେଇଛି। ସେ ତ ଭାତ ବସେଇଥିଲି ହେଲା, ତ ସେଇଟା ଆଣିକି ଲଗେଇଦେଲାଣି। ଏମିତି ପିଲା ଗୁଡ଼ା ବି ନା କହିବାକୁ ନୁହଁ, ପୁରା ଅବସ୍ଥା ପୁରା ଇଏ କରିଦେଉଛନ୍ତି, ଦିମାଗ ଖରାପ କରିଦେଉଛନ୍ତି। ତ ଏମିତି କିଛିଟା ମାଇଣ୍ଡ ଇଏ ଲାଗି, ଡିପ୍ରେସନ୍ ଲାଗି କିଛି କରିବା ପାଇଁ ଇଚ୍ଛା ହେଉନି। ହଉ, ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କ'ଣ ନେଇକି ଆସିଛି ଏବେ ସେୟାର କରୁଛି।
କ'ଣ ହେଲା ଦିଦି? ତମର ସରିବନି ଏ ଯାତ୍ରା, କେବେ ସରିବନି ହେଲା। ବାଇଆ କରିଦବ ତମ ଦିଟା କୋଉଦିନ ହେଲା। ମୁଁ କୋଉଦିନ ପଳେଇ ଛାଡ଼ି ତମନୁ।
ଏ ତୋ ପାଇଁ ଆଇସ୍କ୍ରିମ ଛେନାଳି ରେ।
ତୁ ପଇସା ରଖୁଛୁ? ତୁ ପଇସା ରଖିଛୁ? ଏ ତୁ ପଇସା ରଖିଛୁ? ଲାଜ ସରମ ନାହିଁ ହେଲା, ଝଗଡ଼ାକୁ ଲାଜ ନାହିଁ, ତାକୁ ଲାଜ ନାହିଁ ହେଲା। ହେଇଲା ତମ ଦି ଜଣର ସୁଲା ହେଇଲା? ସାୟୁ ସାୟୁଲ, ଓହୋ, କି ଗେଲ ଲୋ।
ସେଟା ନାଇଁ ମାମା ଗାଳି କର।
ଗୋଟେ ଝିକି ଦେଇ ଆଜି ଖରାଳ ଟିକେ ଶୋଇନୁ, ଗାଲକୁ ଧଡ଼ ଧଡ଼ ମାରିଦି ସେମାନେ। ମୂର୍ଖ ମୂର୍ଖ, ଗଛରେ ଫଳିଛି କି? ମୋ ପେଟରେ ଏକା ଦିଟା ଫଳିଛନ୍ତି। ଆଉ ଗୋଟେ ମୂର୍ଖର ଷ୍ଟାର୍ଟ ହେଲା ଯାତ୍ରା। କାଇଁ କୁଆଡ଼େ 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 ଯିବା? ହଁ, କୋଉଠିକି? ଦାଣ୍ଡୁ କି ଘରେ ମନ ହଉନି କି? କୁଆଡ଼େ ଯିବା ଲୋ ଦାନୁ? ଆଉ ଯା ନା ତା ଘର। ମୋ ଡ୍ରେସଟା ଏମିତି ଟାଣି ଟାଣି ନେଉଛି, ମୁଁ କହିଲି ଟିକେ ଭିଡ଼ିଓ କରି ଦେଖେଇ ସମସ୍ତେ। ଦାଣ୍ଡୁ ଝିଅ ଇଏ ପୁଣି ହେଲା ଟାଣି ଟାଣି ନେଉଛି ଦାଣ୍ଡୁ। ଏଇଟାକୁ କାକିଟା ଘର। ଇଏ ଡାଇପର ପିନ୍ଧି ପକେଇଛୁ କି ଦିଦି? ଡାଇପର ପିନ୍ଧି ଦେଇଛି। ଏ ବାବା, ଏ ମୋ ବାବା ଲୋ। ଓଲୋ ଦିଦି ପିନ୍ଧି ଦେଇଛି ଡାଇପର ଗଲା। ଆଉ ଆମ ଆବାଡ଼ି କରିଦୁ ଆତି। ଦିଦି ଏଇଟା ପିନ୍ଧି ଦେଇଛି। ଆଉ ତୋ ପାଇଁ ଆଇସ୍କ୍ରିମ୍ ଆଣିବାକୁ ଯାଇଛି ର। ଆଇସ୍କ୍ରିମ୍ ଖାଉ? ଆଇସ୍କ୍ରିମ୍ ଖାଉ? ନାଇଁ ନା, ମୁଁ ଖାଇଦିଏ ହେଲେ। ଓହୋ, ହାତେ ବାଡ଼ିଲି ବାଡ଼ିଲି ହାତେ ହେଲା। ବାଇ। ହଁ। ହଗୁରା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ଗୁରୁବାର, ମାନେ ଆପଣମାନଙ୍କୁ ପୁରା ଫ୍ରେଶ୍ ବ୍ଲଗ୍ଟା ଆପଣମାନଙ୍କ ପାଇଁ ଆଜି ଯିବ। ଦେଖନ୍ତୁ, କାଲି ମୋତେ ଆଉ ଯେଉଁ ସାୟୁ ଦାଣ୍ଡକୁ ନେଇକି ଗଲା ବାହାରକୁ ବୁଲେଇବା ପାଇଁ, ବର୍ଷା ହେଲା ବାହାରେ, ତ ତାକୁ ମୁଁ କ'ଣ କଲି, ବୁଲେଇଲି ଟିକେ। ତାପରେ ଜ୍ୟୋତି ଘରକୁ ଟିକେ ନେଇକି ପଳେଇଲି। ସେ ଜ୍ୟୋତିର ଝିଅ ତ କହିଥିଲି ଆପଣମାନଙ୍କୁ, ଛାତି ଜଳି ରଖି, ତ ତା ପାଖରେ ଟିକେ ବସିଲି, ତାପରେ ଆସିଲି।
ତାପରେ ମୋତେ ଇଏ ଦିନଟି ସାରା ଶୋଇନଥିଲା ନା, ତ ମୋ ମୁଣ୍ଡ କିଛି କାମ ଦେଲାନି। ଦିନ ସାରା ପାଖରେ ରହି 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 ପୁରା ମାନେ 7ଟା 8ଟା ଯେତେବେଳେ ହେଲା ନା, ମାଇଣ୍ଡ ଡିପ୍ରେସନ୍ ଟାଇପ୍ର ହେଇଗଲା। ଦୁଷ୍ଟୁ ଟ୍ୟୁସନ୍କୁ ପଳେଇଥିଲା, ମୋତେ ଆଉ କିଛି ଭଲ ଲାଗିଲାନି। ତ କାହା ସହିତ କଥାବାର୍ତ୍ତା ହେବାକୁ ମଧ୍ୟ ଭଲ ଲାଗିଲାନି। ଦେଖନ୍ତୁ, କାଲିର କଥା କାଲି ଗଲା, ଆଜିର କଥା ଦେଖନ୍ତୁ। ଆସିଲି ଏବେ ଘରଟା ଝାଡ଼ୁ ମାରିବାକୁ ବସିଲି, ମାନେ ଷ୍ଟାର୍ଟ କଲି ଏବେ ସକାଳୁ। ଦେଖନ୍ତୁ, ସେ ସବୁତକର ମାନେ ଦୁଆର ବନ୍ଧ ଗୁଡ଼ା ସବୁ ଖତ ହେଇଯାଇଥିଲା। ମାନେ ବେଡ଼ରୁମ୍ର ଖାଇଯାଇଥିଲା, ପୂଜା ରୁମ୍ର ଖାଇଯାଇଥିଲା, ବାରିପଟର ଖାଇଯାଇଥିଲା। ଖାଲି ଭଲ ଥିଲା ଏଇ ଦାଣ୍ଡ ରୁମ୍ର ଦୁଆର ବନ୍ଧଟା। ଏଇଟାକୁ ମଧ୍ୟ ସେ ଖତ କରିଦେଲାଣି ସେ ଓଇ। କ'ଣ କରିବା ଆଉ, ମାନେ ଓଇ ଜାଗା ରହିଲେ ମାନେ ଏଇଟା ଆଗରୁ ଥିଲା ଚାଷ ଜମି, ଆଉ କ'ଣ ହେବ କହିଲେ? ତ ଘର ସେଥିପାଇଁ ଆମର ନୁହଁ, ପ୍ରାୟ ଜଣଙ୍କର ଫାଟ ଦେଉଛି ଆଉ ପ୍ରାୟ ଜଣଙ୍କର ଓଇ ମଧ୍ୟ ଖାଉଛି। ଏଇଠି ବୋଲି କ'ଣ, ଆମ ଘରେ, ମୋ ମମି ଘରେ ମଧ୍ୟ ତ ଆପଣଙ୍କୁ ଦେଖେଇଛି କେମିତି ଓଇ ଅନେ ଖାଇକି ପୁରା ଘରଟାକୁ ନଷ୍ଟ କରିଦେଇଛନ୍ତି, ମାନେ ଖାସ କରି ଦୁଆର ବନ୍ଧ ଗୁଡ଼ାକୁ। ତ ଏଇଠିର ମଧ୍ୟ ତ ଦେଖିଛନ୍ତି ଆପଣ, କିଚେନଟାକୁ ମଧ୍ୟ କେମିତି ବର୍ବାଦ କରିଦେଲେ ଓଇ। ମାନେ ଖାସ କରି ସବୁ ଯେଉଁ ପ୍ଲାଇର କବାଟ ଗୁଡ଼ାକୁ ପୁରା ନଷ୍ଟ କରିସାରିଲେଣି। କ'ଣ କରିବା, କେଉଁଦିନ ଗୋଟେ କାମ ମାନେ ମୁଁ କରିବି କହି ଡାକୁଛି ସେ ସିନୁକୁ, କହୁଛି ଏଇ ଡାକରେ ସେ ବଢ଼େଇଟାକୁ ଡାକିଲେ ସେ କରିଦେବେ, ଯେତେ ଯାହା ଖର୍ଚ୍ଚ ହେବ ଦେଖିବା। ଆଉ ଘର କାମ କଥା ମୁଁ ମଧ୍ୟ କହିଥିଲି, ସେ ଯେଉଁ ଆମର ଇଏ ଲାଗିବ, ମାନେ ବାଲକୁନିର ସେ ଯେଉଁ ଭାଙ୍ଗି ଯାଇଥିଲା ଛାତଟା, ତ ସେ କଥାଟା କ'ଣ ହେଲା ଶୁଭ ପଚାରିଥିଲେ। କିନ୍ତୁ ସେଇଟାକୁ ଏବେ ଭାଇନା ଏବେ ଟିକେ ଏତା ହେଉଛନ୍ତି, ପଛଘୁଞ୍ଚା ଦେଉଛନ୍ତି, କହୁଛନ୍ତି ଏକା ସାଙ୍ଗରେ ସବୁ କାମ କରିବା। ମୁଁ କହିଲି ଠିକ୍ ଅଛି, ହଉ, ଏକା ସାଙ୍ଗରେ ତମର କର, ଯେବେ ହେଉଛି ହଉ। ଆଉ ସେ କାମଟା ଟିକେ ଅଟକିଗଲା। କିନ୍ତୁ ମୁଁ ଏଇ କିଚେନଟାର କହୁଛି ସିନୁକୁ ଡାକରେ କେଉଁଦିନ କରିଦେବୁ, ନଚେତ ଓଇଟା ଏବେ କବାଟ ଖାଇ ଦେଇଛନ୍ତି ନା, କେଉଁଦିନ ଭାଙ୍ଗି ପଡ଼ି କାହା ଉପରେ ପଡ଼ିଯିବ ଠିକଣା ନାହିଁ।
Good morning, good morning ସୁକୁଟି ଗାଉ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ତ ଗୁଡ୍ ମର୍ଣ୍ଣିଂ କହିସାରିଛି। ଦୁଷ୍ଟୁକୁ ଆଜି ଉଠିଲା ବେଳକୁ ଟାଇମ୍ ହେଇଗଲା, ମାନେ ୟାକୁ ହିଁ ଶୋଇବା ଚକ୍କରରେ ମୋର ଆଖି ଲାଗିଗଲା। ଆଲାରାମ୍ ଦେଇଥିଲି, ପୁଣି ଆଉ ଥରେ ଶୋଇ ଉଠିଲା ବେଳକୁ 6:40। ବୋଲେ କ'ଣ କରିବା, ଫଟାଫଟ ଉଠିକି ତାକୁ ବିସ୍କେଟ୍ ଦେଇଦେଲି ଖାଇବା ପାଇଁ। ଆଉ ସେ ବିସ୍କେଟ୍ ଖାଇକି ପଳେଇଲା। ରେଡ଼ି କରିଦେଇ ଫ୍ରେଶ୍ କରି ଛାଡ଼ିଦେଲି। ତାପରେ ଅବିଙ୍କୁ କହିଲି ଟିଫିନରେ ତମେ ଦେଇଦିଅ, କ'ଣ ବି ଦିଅ କହିକି ତାଙ୍କୁ କହିଦେଲି। ସେ ଟିଫିନ୍ କ'ଣ ପୁରୀ ଉପମା କି କ'ଣ ଦେଇଥିବେ। ତ ଦେଇଦେଲା ପରେ ଆଜି ହେଉଛି ଗୁରୁବାର, ତ ମୁଁ ଆହୁରି ଗୋଟେ ବ୍ଲଗ୍ ଏଇଟାକୁ ଏଣ୍ଡ କରିବି। ଏଇଟାକୁ ଏଣ୍ଡ କରିନି, କାଲିଠୁ ଏଇଟା ଚଲେଇଛି। ମାନେ କାଲି ମନ ବିଲକୁଲ ଭଲ ଲାଗୁନଥିଲା, ଯେମିତି ଲାଗୁଥିଲା କି କିଛି ମୁଁ ଲାଇଫ୍ଟାକୁ ମୋର ଲାଇଫ୍ ଭଳି ବଞ୍ଚୁନି, ମାନେ ସ୍ୱପ୍ନ ସ୍ୱପ୍ନ ଭଳି ଲାଗୁଥିଲା। ବେଳେବେଳେ ଏମିତି ଲାଗୁଛି କହି ବି ପାରୁନି, ମାନେ ମୋତେ ଫ୍ରଷ୍ଟ୍ରେସନ୍ ଆସିଯାଉଛି। ମନ ମାନେ ଯେଉଁ କୁହନ୍ତି ନା ଏନଜାଇଟି, ଡିପ୍ରେସନ୍ ସବୁ ଗୋଟେ ସାଥିରେ ମୋତେ ହେଇଗଲେ ମାଇଣ୍ଡ ଆଉ କିଛି କାମ କରୁନି। ସେ ଟାଇମ୍ରେ ମୋତେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ବ୍ଲଗ୍ କେମିତି କରିବି? ନିଜକୁ ତ ନିଜେ ତ କମ୍ଫର୍ଟେବଲ୍ ନାହିଁ, ଆଉ ମୁଁ ଭିଡ଼ିଓ କେମିତି କରିବି? ସେଥିଲାଗି ମୁଁ କିଛି କଲିନି। ଆଉ ସନ୍ଧ୍ୟାବେଳେ ଗଲି, ବୁଲାବୁଲି କଲି ଟିକେ ବାହାରେ, ଜ୍ୟୋତିରୁ ଗଲି। ଜ୍ୟୋତିର ଝିଅଙ୍କର ତ କହିଥିଲି ଆପଣମାନଙ୍କୁ, ତ ସେ ଛାତି ଜଳେଇକି ରଖିଛି। ତ ଟିକେ ଦେଖ ତାଙ୍କ ଘରକୁ ଗଲି, ଟିକେ ବସା ବସି କଲି। ତାପରେ ଆସିଲି। ସାୟୁ ଦିନଟି ସାରା କାଲି ଶୋଇନି, ମାନେ ଦିନ ତମାମ ଶୋଇନି। କାଲି 9:45ରୁ ଉଠିଲା ଯେ ସକାଳୁ, ଆଉ ଦିନ ତମାମ ଶୋଇଲାନି। କେତେ ବାଡ଼ିଲି, ପାଟି କଲି, ଇଏ ସିଏ କଲି, ଶୋଇଲାନି। ଏଇ ହାତଟା ବି ଆଙ୍ଗୁଠିଟା ବି ଜଳେଇକି ରଖିଛି। ରୁହନ୍ତୁ, ଏଇ ଦେଖେଇଲେ ତ ଏଇ ଦେଖାଯାଉନି, ଏଇ ଆଙ୍ଗୁଠିଟା ଜଳେଇକି ରଖିଛି ହେଲା, ମାନେ ସେଇଟାକୁ ଧରିଦେଲା ନା, ସେଥିଲାଗି ତ ଜଳେଇକି ରଖିଛି କାଲି। ତ ଦିନଟି ସାରା ଶୋଇଲାନି। ମୋତେ ପୁରା ଇରିଟେସନ୍, ଫ୍ରଷ୍ଟ୍ରେସନ୍ ଆଉ କହିବାର ନହେଲେ ମୋ ଲେଭେଲ୍ ପୁରା ଅଲଗା ପ୍ରକାର ଥିଲା। ତ ଆଉ କିଛି କଲିନି। ଏବେ ଯିବି ମୁଁ, ଯାଇକି ଆହୁରି ଘର କାମ ସରିନି, ଯାଇକି ଆକୁ ପ୍ରଥମେ ଖୁଆ ଖୁଇ କରିଦେବି, ଖୁଆଇଦେବି, ତାପରେ ଯାଇକି ଘରଟା ପୋଛିବି। ଆଜି ଗୁରୁବାର, ତ ଘରଟା ପୋଛିବି, ଯିବି। ମୋର ଆଜି ଗୁରୁବାର ପୂଜା, ତିନି ପାଳି ଗୁରୁବାର ପୂଜା। ମୁଁ କେବେଠୁ ଆରମ୍ଭ କଲିଣି ଯେ କେଉଁ ବା କ'ଣ ଭାବିକି ବାବାଙ୍କର ଆରମ୍ଭ କଲି, ଗୋଟେ ପରେ ଗୋଟେ ଚାଲିଛି ଖାଲି ପିରିୟଡ଼, ଇଏ ସିଏ, ଫଲକାନା ଢିମକାନା, ସେ ଯେଉଁ ଆମର ଚିତ୍ରିକା ମିତ୍ରିକା ଏସବୁ ଚାଲିକି ମୋର ପୁରା ଗୁରୁବାର ପୂଜାର ରହି ରହିଯାଉଛି। ତ ଆଜି ତିନି ପାଳି ଗୁରୁବାର କରିବି, ଯିବି ଫଟାଫଟ ସବୁ କାମ ସାରିନିଏ। ଆଉ ବାକି କାମ ଅଛି, ଯେମିତି ଘର ପୋଛାଟା ଟିକେ କରିଦେଲେ ସରିଯିବ। ତାପରେ ଯିବି ଗାଧା ପାଧା କରିବି। ମୁଣ୍ଡରେ କାଲି ତେଲ ଲଗେଇ ରଖିଥିଲି, ମୁଣ୍ଡ ଧୋଇବି କହିକି, ତ ଧୁଆ ଧୋଇ କରିବି। ଚାଲନ୍ତୁ ଯିବା, ତାପରେ ଆପଣମାନଙ୍କ ସହିତ ଆସିକି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଗୋଟେ କାଲିର ଭିଡ଼ିଓରେ ମିଶିବା। ଏଇ ଭିଡ଼ିଓରୁ ଭାବୁଛି ଆପଣମାନଙ୍କଠୁ ବିଦାୟ ନେଇଯିବି, କାହିଁକିନା ଭିଡ଼ିଓଟା କେତିକି ହେଇଥିବ ଜାଣିନି, ଛୋଟ ବଡ଼ ମୋଟ କେତିକି ହେଇଥିବ ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ଏଇ ଭିଡ଼ିଓଟାକୁ ଏଡ଼ିଟିଂ ମଧ୍ୟ ଏବେ କରିବିନି। ଆଜି ତ ଏବେ ହେଲାଣି ଯାଇକି ସମୟ ହେଲାଣି 9:45 ଏମିତି ହେବାକୁ ଆସିଲାଣି। ଆଜି ମଧ୍ୟ ସେଇ ଟାଇମ୍ରେ ଉଠିଲା। ମୁଁ କେତେବେଳେ ମୋର କାମ ସାରି ଦିଅନ୍ତିନି ହେଲା, କିନ୍ତୁ ଏଇ ଛୁଆକୁ ଧରିକି ସେ ଉଠି ଯାଉଛି ବାରମ୍ବାର, ଆକୁ ନ ଶୋଇଲେ ମୋର ଆସି ଘର କାମରେ ଡିଷ୍ଟର୍ବାନ୍ସ କରୁଛି।
ସେଥିଲାଗି ମୁଁ କ'ଣ କରୁଛି, ଆକୁ ବାରମ୍ବାର ଶୁଆଇବା ଚକର ଆଉ 10-15 ମିନିଟ୍ ଲାଗିଯାଉଛି। ଆକୁ ସକାଳୁ ଉଠୁଛନ୍ତି ଯେତେବେଳେ ଆଖିଟା ତ ଲାଗିଯାଉଛି ଆପଣଙ୍କର ବି। ତାପରେ ମୋର କିଛି କାମ ଥିଲା, ତ କାମ ସାରିଲି ମଧ୍ୟ ଆଜି। ତ ଏମିତି ଟାଇମ୍ ହେଇଗଲା। ତ ଯିବି ଏବେ, ସବୁ ସରିଲାଣି, ଖାଲି ଘର ପୋଛି ଦେଇକିରି ଗାଧେଇବାକୁ ଯିବି। ତାପରେ ଆଗକୁ ଖୁଆଇବି, ତାପରେ ଘର ପୋଛିବି, ତାପରେ ଯାଇ ଗାଧେଇବାକୁ ଯିବି, ତାପରେ କାମ କରିବି, ମାନେ ଗୁରୁବାର ପୂଜା ପାଇଁ ପ୍ରିପାରେସନ୍ ହେବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ଗୋଟେ ମଜାଦାର, ମାନେ ମଜାଦାର ମାନେ କ'ଣ, ଗୋଟେ ନେଇକି ଆସି କିଛି ଜିନିଷ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବି, ରହିଲି। କେମିତି କ'ଣ ଲାଗିଲା କହିବି ନିହାତି ଭାବରେ ଭିଡ଼ିଓଟା। ଚାଲନ୍ତୁ, ବାଏ। ସାଇ ବାଏ କହିଦିଅତି ଧନ, ବାଏ କହିଦେଲ।